ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଏହା ଗୋଟେ ଅନିଚ୍ଛାକୃତ ଭାବେ ହେଇଗଲା ଏବଂ ବହୁତ ଧନ ଜୀବନ ନଷ୍ଟ ହେଲା, ଯାହାକି କିଏ କାହାର ପୁତ୍ର, କିଏ କାହାର ଭାଇ, କିଏ କାହାର ବନ୍ଧୁ ବାନ୍ଧବ ଏବଂ ବହୁତ ବଡ଼ ଭବିଷ୍ୟତକୁ ନେଇ କିଏ ଯାଉଥିଲା, ସେଇଟା ନଷ୍ଟ ହେଇଗଲା। ଯାହାଫଳରେ ଆମର ଓଡ଼ିଶାର, ଭାରତର, ବିଶ୍ୱର ସବୁ କ୍ଷତି ହେଲା ଏବଂ ସେଇ ଦୁଃଖରେ ଆମେ ଆଜି ଏଠାରେ କ'ଣ କରୁଛୁ, ସେମାନଙ୍କର ଆତ୍ମାର, ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ଏଠି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଉ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କର ଆତ୍ମା ସଦ୍ଗତି ହେଉ ଏବଂ ଏଭଳିଆ ଦୁର୍ଘଟଣା ଯେପରି କୌଣସି ସ୍ଥାନରେ ତଥା ବିଶ୍ୱ ହେଉ କିମ୍ବା ଭାରତ ହେଉ କିମ୍ବା ଓଡ଼ିଶା ହେଉ କିମ୍ବା କୌଣସି ସ୍ଥାନରେ ନ ଘଟୁ।
ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା ଆମ ଓଡ଼ିଶା ପ୍ରଦେଶରେ। ଏଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ସହିତ ଆଉ ଯେଉଁମାନେ ଆହତ ହୋଇ ବାଲେଶ୍ୱର ମେଡ଼ିକାଲ, ଭଦ୍ରକ ମେଡ଼ିକାଲ, ସୋର ମେଡ଼ିକାଲ ଓ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। କରିବା ସହିତ ଏ ଯେଉଁ ଦୁର୍ଘଟଣା କେମିତି ହେଲା, କେମିତି ଘଟିଲା, ଏହାର ଦୋଷୀକୁ କଠୋରରୁ କଠୋର ଦଣ୍ଡ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମେ ତ ବହୁତ ଦୁଃଖିତ ଏବଂ ମର୍ମାହତ। ମୁଁ ଏଇଆ କହିବାକୁ ଚାହିଁବି ଯେ ଆମ ପାଖରେ କିଛି ଶବ୍ଦ ନାହିଁ ଆମେ ତାଙ୍କ ପାଇଁ କହିବାକୁ, ଓଡ଼ିଶା ହେଉ ବା ଯେଉଁ ଯେଉଁ ରାଜ୍ୟରେ ବି ଆମର ଏ ଦୁଃଖିତ ପରିବାରମାନଙ୍କୁ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ଅମର ଆତ୍ମାଙ୍କୁ ସଦ୍ଗତି ହେଉ ଏବଂ ଯେଉଁମାନେ ମେଡ଼ିକାଲରେ ଅଛନ୍ତି କେମିତି ବହୁତ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରନ୍ତୁ, ଏଥିପାଇଁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବି। ଏବଂ ଏ ଯେଉଁ ମାର୍କେଟ ତରଫରୁ ଏତିକି ଆୟୋଜନ କରାହେଇଛି ମାର୍କେଟକୁ, ତା ମଧ୍ୟରେ ବାବା ନୀଳକଣ୍ଠେଶ୍ୱର କ୍ଷୁଦ୍ର ବ୍ୟବସାୟୀ ସଂଘକୁ କହିବି ଯେ ଆହୁରି ଏମିତି ଭଲ ଭଲ କିଛି କାମ କରୁ, କିଛି ଡେଭଲପ୍ ଉନ୍ନତି କାମ କରୁ।